କ'ଣ କୁହନ୍ତି ମା, କ'ଣ କୁହନ୍ତି?
ଆମେ ଭୋଜି ଖାଇବୁ, ତତେ ନବୁନି ହେଲା, ଆମେ ତତେ ନବୁନି।
କେତେ କଥା ସେ କହିଦଉଛି।
ମୋ ବାବା, ମୋ ବାବା।
ମୋ ବାବା ତ ଏଇ ଜନ୍ମ କଲା ତ ହେଇଛି, ତୋ ବାବା କେମିତି ଆଜି ହେଇଗଲା ବୋ? ବାବା ବାବା ବାରେ ବାରେ ବାରେ, କୋଳରେ ଉଠିକି ନାଚିବେ, ବାରେ।
କ'ଣ ହଉଛି ତୁ?
ଅନଉଛୁ, ମତେ କହିଲୁ ବାହାରେ, ମୁଁ ଯାଉଛି। ତମେ ଦେଖିଥାଅ, କରେଇଥାଅ, ସବୁ ଥାଅ।
ଯା, ମା ପଳେଇଲେ, କ'ଣ କରିବୁ? ମା ପଳେଇଲେ ହେଲା, ଝିଅ ରାଗିକି ହେଲା। ବଇଥା ତୁ ବାବା କୋଳରେ। ଏମିତି ହଉଛି ଭଗବାନ ଇଏ। ହଁ, ସକାଳୁ ଉଠିକି ନିଦ ଭାଙ୍ଗୁନି। ଯା, ଲାଇଟ୍ ସବୁ ଉଠିଲା ମାନେ ତ ଲାଇଟ୍ ମନେ ପଡ଼ିଯାଉଛି। ଲାଇଟ୍ ନାହିଁ, କଡ଼ା ହେଇଯାଇଛି। ଯା ଭୋ, ତୁ କ'ଣ କହୁଛୁ? ଲାଇଟ୍ ଲାଗିବନି। ଯା ବାହାର। ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ, ଜ୍ୟୋତି ନିତେଶ୍ୱରର ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଏଠି ବସିଛି ଆମ ହିରୋଇନ୍, ଏଠି ବସି ଖାଉଛି। ତ ତାର ଆଜି କରିଦେଇଛି ସୁଜି ହାଲୁଆ। ସକାଳୁ ଉଠିକି ସକାଳୁ ପେଁ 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 ହେଉଥିଲା। ସେଠୁ ତାକୁ ତା ବାବା ନେଲେନି, ଗଲେ ମାଛ ଆଣିବାକୁ, ତାକୁ ନେଲେନି ବୋଲିକା ବସିକି। ବାବା ନେଲେନି ମାଛ ଆଣିବାକୁ, ହାପ ଆଣିବାକୁ ବାବା ନେଲେନି, ନେଲେନି। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି 9:30। ସବୁ ଭୋକ ଲାଗିଲାଣି ପ୍ରବଳ ଜୋରେ, କାରଣ କାଲି ଓଷା ଥିଲା ଆଉ ରାତିରେ କାଲି କିଛି ଖାଇନଥିଲି। ଆଜି ଏତେ ହେଲାଣି। ତ ବୋଉ କେତେ ଚିଲଉଛି ସେ। ତ ବୋଉ ପୋଡ଼ାପୋଡ଼ି କଲେଣି ଭାତ ଖାଇବା ପାଇଁକା। ତ ମୁଁ ଯାହା ତାକୁ ଆକୁ ଖୁଆଇ ଦେଇକି ଫାଷ୍ଟ ତାକୁ ଶାଶୁର ଯାକ ଖାଇବି, ତାପରେ ଯାହା ରୋଷେଇବାସ ଆଜି ହେବ। ହଁ, ଯିବା ସବୁ ନାଇଁ। ତ ବାସ୍ କହି ରଖିବେ, ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସେ, ତେବେ ପ୍ଲିଜ୍ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଣି ଢାଳନା, ପାଣି ଢାଳି ଦେଉଛି। ଯାହା ଖାଇବା ଜିନିଷ ରଖିବ ତା ପାଣି ଢାଳି ଦେଉଛି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ପାଖକୁ ଫାଷ୍ଟ କହିଦିଏ, କାଁ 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 ହେଲାଣି ସେ, ତାପରେ ଯାଇ କଥା। ତ ମୁଁ ଆସିଲା ବେଳକୁ ବୋଉ ଏଠି ଖାଇ ବସିଛନ୍ତି ପାଗ କରିକି। ତ ମୁଁ ଯାଉଛି ଭାତ ବାଢ଼ିକି ନେଇ ଆସିବି, କାହିଁକିନା କାଲି ଓଷା ଥିଲା ଆଉ ଭୋକ ବି ଲାଗିଲାଣି ବହୁତ ଜୋରେ। ତେଣୁକରି ବୋଉ ଆଗ ବସି ପଡ଼ିଲେଣି ଖାଇବା ପାଇଁକା। ମୁଁ ମୋ ପାଇଁ ବଢ଼ାବଢ଼ି କରିକି ଖାଇବି ଯାଇକି। ହଁ। ଆଉ ଯଦି ନଷ୍ଟ ହେଇଯାଏ, ଟୋଟାଲି ଖାଇହେବନି। ଇଏ ବୋଲ। ତ ଏଠି ପଖାଳ ଭାତ, ତା ସହିତ ପାଗ ଆଉ ପଣସ ଆଳୁ ତରକାରୀ। ତ ଏଠି ଦେଖନ୍ତୁ, ପାଗରେ ବାଇଗଣ ପୋଡ଼ା, ଟମାଟୋ, ଆଳୁ ସିଝା, କାକୁଡ଼ି, ମିକ୍ସଚର୍ ସବୁ ପକେଇକି ବୋଉ ଗୋଟେ ବୋବାଲ ପାଗଟେ କରିଥିଲେ। ତା ସହିତ ଭୋକ ବି ଲାଗିବାକୁ ପାଗ ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ଲାଗିଲା ଭାତ ଖାଇଲା ବେଳକୁ। ତ ଖାଇସାରିଲା ପରେ ଯାଇକି ଦ୍ୱିପହର ପାଇଁ ରୋଷେଇବାସ କରିବା। ତ ଏବେ ରୋଷେଇରେ ଆଜି ଚୁନା ମାଛ ଆଣିଥିଲେ, ତ ଚୁନା ମାଛ ବେସର କରିଦେଇଛି। ଏଥିରେ ପୋଇ ପତ୍ର ପକେଇକି, ତ କଟକୀ ପୋଇ ହୁଏ ଆମ ବାଇରେ, ତ ସେଇ ପତ୍ର ପକେଇକି କରାହେଇଛି। ଦେଶୀ ପୋଇ ନୁହଁ ଏଥିରେ, କାରଣ ଦେଶୀ ପୋଇ ମୋତେ ଜମା ବି ପସନ୍ଦ ନୁହଁ ଖାଇବା ପାଇଁ। ଏଇ ପୋଇଟା ଏତେ ନାଳୁଆ ନାଳୁଆ ରୁହେନି ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି। ତା ସହିତ ଡାଲି କରିଥିଲି ଆଉ ଅଳ୍ପ ଟିକେ ଆଳୁ ଭର୍ତ୍ତା କରିଥିଲି କେବଳ ଝିଅ ପାଇଁକା, କାହିଁକିନା ସେ ତ ମାଛ ଖାଇପାରିବନି, ଏତେ ଛୋଟ ମାଛ ସେ ଖାଇପାରିବନି। ତ ତା ପାଇଁ ଖାଲି ଡାଲି ଯେଉଁ ଆଳୁ ଭର୍ତ୍ତା କରିଥିଲି ଆଉ ଡାଲମା କରିଦେଇଥିଲି। ଆଉ ଏଠି ଆଳୁ କେତେକ ସିଝା ହେଇକି ଥୁଆ ହେଇଛି, ଯେ ଚକଡ଼ି ପାଗ କରି ଖାଇବା ପାଇଁକା। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଖାଇ ପିଇକି ଏଠି ବସିଛନ୍ତି, ସବୁ ଖେଳୁଛନ୍ତି। ବର୍ତ୍ତମାନ ଟାଇମ୍ ଆସିକି 4ଟା ବାଜିଲାଣି ଆଉ ବୋଉ, ପିଲାମାନେ ସମସ୍ତେ ଏଠି ବସି ଖେଳୁଛନ୍ତି, ତାଙ୍କର ଖେଳ ଚାଲିଛି। ଇଭିନିଂ। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି 7ଟା। ମୁଁ ଟିକେ ମାର୍କେଟ ଯିବା ପାଇଁ ବାହାରିଛି। ଆଉ ଘର ଦ୍ୱାର ଆଜି ପୁରା ଇଏ ହେଇକି ପଡ଼ିଛି। ବେଡ଼ସିଟ୍ ଆକ୍ଚୁଆଲି ଖଟ ଯାକ ପୁରା ହେଇଥିଲା, କଳା ପିମ୍ପୁଡ଼ି ପୁରା ଭର୍ତ୍ତି ହେଇଥିଲେ। ତ ସବୁ ଝଡ଼ାଝଡ଼ି କରି ଥୋଇ ଦେଇଛି ଆଉ ବେଡ଼ସିଟ୍ ପକେଇବାକୁ ଟାଇମ୍ ହେଇନି। ତ ମାର୍କେଟରୁ ଆସିଲା ପରେ ଯାଇକି ବେଡ଼ସିଟ୍ ପକେଇବି।
ଆଉ ସବୁ ଯାହା ସବୁ ପଡ଼ିଛି ଚେୟାର, ଏଇ ଚେୟାରଟା ତ ହେଲା ଆମର ଗଦା। ଯେତେବେଳେ ଯେଉଁ ଜିନିଷ ଥୁଆ ହେଉଛି, ଆରି ଉପରେ ଗଦିଆ ହେଇଯାଉଛି, ତାପରେ ସବୁ ଯାଇକି ଥୁଆ ହେଉଛି। ଆଉ ମୋ ଝିଅ ଏଠି ବସି ଘର ଓଳିଆ ତାର ଚାଲିଛି ବସି। ତ ଯିବୁନି ତ? ଆମେ ତ ବାରମ୍ବାର କହୁଛି ଡ୍ରେସ୍ ପିନ୍ଧି ଯିବା, ଲେଟ୍ ହେଲାଣି, 7ଟା ବାଜିଲାଣି, ବାବା ଏଇନା ଆସିବେ। ଜମା ଶୁଣିବାର ନାହିଁ ସେ। ବସି କାମ କରୁଛି। ତ ରେଡ଼ି ହେଇସାରିଲାଣି। ମୋର କାମ ସବୁ କାମ ସରିଲେ, ସବୁ ଯେତେବେଳେ ଯୁଆଡ଼େ ଯିବାର ଥାଏ, ପିଲାଙ୍କ ପାଇଁ ମୋର ସବୁବେଳେ ଲେଟ୍ ଯୁଆଡ଼େ ଯିବା ପାଇଁ। ତ ମୁଁ କାଲି ପୁଣି ଗୁରୁବାର ଅଛି, ଘର ଫର ଧୁଆ ଧୁଇ କେତେ କାମ ବି ଅଛି। ନା ଜଲ୍ଦି ଯାଇକି ଜଲ୍ଦି ଆସିବାରି ବୋଲି ନାଇଁ, 7ଟା ବାଜିଲାଣି, ପୁଣି ଯିବୁ, ପୁଣି କେତେବେଳକୁ ଆସିବୁ, ପୁଣି ଆଇଲେ ପୁଣି ଘର କାମ ବି ଅଛି। ରାତି ଲେଟ୍ ଶୋଇଲା ବେଳକୁ। ଆଉ ଏଇଠି ଗୁଗୁଲ ହାଇ କରିଦେବ ମୋର। ଏଇଠି ହାଇ କରିଦେବ। ଆମର ସାର୍ ଆସିଲେ 7ଟା କେତେ ମିନିଟ୍ ଗଲା? 5 ମିନିଟ୍ କହିକି 7ଟା ବାଜିଲାଣି।
ହଁ, 7ଟା ବାଜିଲା, ପୁଣି ଆଉ ଅଧଘଣ୍ଟା ପରେ ବାହାରିବା।
ଆହୁରି ଅଧଘଣ୍ଟା ପରେ।
କାମରେ ଅଛି, କାମ ଯିବି ନା ଆଉ ଆଇଲା ପରେ।
କାଇଁ, ଆଇଲା ପରେ ତ ମୋର କାମ ଅଛି। ତମେ ତମ କାମ କରିବ, ମୁଁ ମୋ କାମ କରିବି ନହେଲେ।
ଆରେ, କାମଟା କରିକି ରିପୋର୍ଟ ପଠେଇବି ନା, ଆଜିର ରିପୋର୍ଟ ପଠେଇବା ନା ଏତିକି କାମ ହେଲା ବୋଲି।
ଯିବି କେତେବେଳେ? ଆସିଲେ ପୁଣି ଘର ଫର ଧୁଆ ଧୁଇ ଅଛି, କେତେ କାମ ଅଛି ପୁଣି।
ରସିଦ
ବେଡ଼ସିଟ୍ ହେରିକା ବି ପକେଇନି, ମୁଁ ପକେଇବାକୁ ମୁଁ ଟାଇମ୍ ହେବ ନ ହେବ, ଡେରି ହେବ, ବେଡ଼ସିଟ୍ ହେରିକା ବି ପକେଇନି।
ଲାଷ୍ଟ
କାଢ଼ିକି ଥୋଇଛି।
ଲାଷ୍ଟ ଡେଟ୍ ଅଛି କି କଲେକ୍ସନ୍ ଅଛି, ଡେଟ୍ ପଳେଇବ, ଡେଟ୍ ପଠେଇବାକୁ ପଡ଼ିବ ତାଙ୍କୁ।
ହଉ, ଯାଉଛି, ସେତିକି ଭିତରେ ମୋ କାମ ଶେଷ କରିଦେବି। ଦେଖୁନ, ଝାଡ଼ୁ ଧରିକି ପାଲା ପଡୁଛି। ତ ଏବେ ମାର୍କେଟ ଯିବା ପୂର୍ବରୁ ମୋର ଯେତିକି ଯାହା କାମ ଥିଲା, ମୁଁ କାମ ଶେଷ କରିଦେଉଛି, କାହିଁକିନା ହଜବେଣ୍ଡ କହିଲେ ଗଲାବେଳକୁ ଟିକେ ଲେଟ୍ ହେବ, 7ଟା 7:30 ହେବ ସେ ଗଲାବେଳକୁ କହିଲେ। ତେଣୁକରି ବେଡ଼ସିଟ୍ ଏତିକି ତମ ଭିତରେ ପକାଇଦେବି, କାହିଁକିନା ମୁଁ ମାର୍କେଟରୁ ଆସିଲା ପରେ ପୁଣି ଘରେ ଆହୁରି କାମ ଅଛି। ରାତି ପାଇଁ ରୋଷେଇ କରିବି, ତା ସହିତ ଘର ଧୁଆଧୁଇ ଅଛି। କାଲି ଗୁରୁବାର ଯେହେତୁ ଅଛି, ତ ଘର ପାଇଁ ଧୁଆଧୁଇ ପୁଣି କରିବାର ଅଛି। ଆଉ ତ ଏଠି ବେଡ଼ସିଟ୍ ଫେଡ଼ସିଟ୍ ପକାଇ ସାରିଲା ପରେ, ପିଲୋ କଭର୍ କାଢ଼ି ସାରିଲା ପରେ, ତ ଲୁଗାପଟାରେ ପଡ଼ିଛି, ପୁଣି ତାକୁ ଯାଇକି ଚଉତିକି ପୁଣି ଥୋଇବି। ଆଉ ସେ ତାଙ୍କର ଏଠି ବସି କାମ କରୁଛନ୍ତି। ଆଉ ଝିଅ ତ ଡ୍ରେସ୍ ପିନ୍ଧେ ବୋଲି କହିଲା ପରେ ବି ଜମା ଶୁଣିବାର ନାହିଁ ମୋର। ତ ମାର୍କେଟ ଆସିଲା ପରେ ମୁଁ ଯାଇଥିଲି ପାର୍ଲର। ପାର୍ଲର ଯିବା ପାଇଁ ଝିଅକୁ ରଖିଥିଲେ ତା ବାବା। ତ ସେ ତ ରହିବନି କେବେ ବି ବାହାରେ, ହଇରାଣ କରିବ ବହୁତ। ତେଣୁକରି ତା ବାବା ତାକୁ ରଖିଦେଇଥିଲେ। ଯାଇଥିଲେ ଏଠି ସପିଂ କରିବା ପାଇଁ କିଛି ସପିଂ ମଲ୍ ଭିତରୁ। ତ କିଛି ତ ଆଣିବାର ନଥିଲା, ଖାଲି ବାସ୍ ଚକୋଲେଟ୍ ପୁଞ୍ଜାଟା ଧରିକି ଝିଅ ପାଇଁ ଆଣିକି ଆସିଥିଲେ। ତ ଏଠି ପୁଣି ଝିଅକୁ ଦେଖିଲା ପରେ ବାହାରେ ପୁଣି ପଳେଇ ଆସିଲେ। ତା ବାବାଙ୍କ ସହିତ ବସି ବିଲ୍ କରୁଛନ୍ତି। ବାପିଲା ଯାକ ଚକୋଲେଟ୍ କ'ଣ ଖାଉଛୁ? ଚକୋଲେଟ୍ ଖାଉଛି। ଯାଇ ଖାଲି ଚକୋଲେଟ୍ ବି ସପିଂ ମଲ୍ରେ ଯାଇକି ସବୁ ତ ଅଛି ଘରେ, କିଛି ତ ଆଣିବାର ନାହିଁ, ଯାଇକି ଚକୋଲେଟ୍ ପୁଞ୍ଜା ଧରିକି ପଳେଇଲେ ଗଲା। ଚାଲ ଧୀରେ ଚାଲ, ଧୀରେ। ବାବା କୁଆଡ଼େ? ବାବାଙ୍କ ଗାଡ଼ି ସେଇଠି। ଚାଲ ଚାଲ, ଚକୋଲେଟ୍ ପକା ନା ଆଉ।
ଆମର ସେ ଜାଗା
ଚକୋଲେଟ୍ ପକା ନା, ଖା। ଧୀରେ ହେଲା, ଧୀରେ ହେଲା।
କାରଣ କଣ କହିଲ?
ସରିଲାଟି, ଚାଲୁନ।
ବାହାରିବ 5 ପଇସା କୋଉଠି
ଚକୋଲେଟ୍ ପାଇଁ ଜିଦି କର। ଏଇ ନେ, ୟାକୁ ଖା, ଆକୁ ଖା, ଗୁପଚୁପ ଖୋଲା ଖା।
ଚକି ନାହିଁ, ଚକି କାଉ ନେଇଗଲା।
ଗୁପଚୁପ ଖୋଲା ଖା। ଖାଲି ଚକୋଲେଟକୁ ଚିହ୍ନିଛି ପିଲା।
ଦେଖିବା।
ବାପା ମା କି ରାଗଲୁ।
ତମେ କହିବନି କେତେବେଳେ।
ଆମେ ରାଗ ଖାଉନଥିଲୁ।
କାଳିଆ ଭଳିଆ।
ହଁ।
କାଳିଆ ଭଳିଆ ଦେଖାଯାଉଛି।
ହଁ।
ସେ ଖାଇଲେ।
ଦେখ, ଗୋଡ଼ ମାରୁଛୁ କଣ ସେଥିରେ? ତ ନାଇଁ, ଗୋଡ଼ ମାରନା, ନିଅ ବାଡ଼େଇବ।